ଗୋଟେ କଥା କହିବି ଆଜ୍ଞା। କଥା କହି ଏଇ ନୀତିବାଣୀଟି ଦେଲା ପୂର୍ବରୁ ମୁଁ କହୁଛି, ମୁଁ କହୁଥିବା ସର୍ଟ ଭିଡ଼ିଓଟିକୁ କେବେ ସ୍କିପ୍ ନ କରିକି ମାନେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ ହେବ ମୋତେ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଜଣାନ୍ତୁ। ଆଜ୍ଞା, ବଡ଼ ଘର, କୋଠା ଘର ଅଛି, ଧନ ସମ୍ପତ୍ତି ଅଛି, ଧନରେ ଭରପୁର ଅଛି, ଗୋଡ଼ରେ ଦାମୀ ଚପଲ ପିନ୍ଧିଛି, କିନ୍ତୁ ଚାଲିବାକୁ ଶକ୍ତି ନାହିଁ। ହାତରେ ଦାମୀ ମୋବାଇଲ ଧରିଛି, 40-50 ହଜାର ଟଙ୍କାର ମୋବାଇଲ ଧରିକି ଚଲାଉଛି, କିନ୍ତୁ କାହାକୁ ଗୋଟିଏ ନମସ୍କାର କରିବାକୁ ତା ହାତରେ ଶକ୍ତି ନାହିଁ ଆଜ୍ଞା। କାହାକୁ ଜୁଆରଟିଏ ହେବା ପାଇଁ ବି ଶକ୍ତି ନାହିଁ। ଏତେ ଗର୍ବ ଅହଙ୍କାର କ'ଣ ପାଇଁ ମଣିଷଙ୍କର? କ'ଣ ଏ ଧନ ସମ୍ପତ୍ତି ଦେଖି ଏତେ ଗର୍ବ ଅହଙ୍କାର କରିବା ଜମା ଭଲ ନୁହେଁ। କେବେ ଦିନେ ସଂସାରକୁ ଆସିଥିଲ, କିଛି ବି ନେଇକି ଆସିନ। ଆଉ ଯେତେବେଳେ ମାଟି ପିଣ୍ଡ ମାଟିରେ ଚାଲିଯିବ, ସେତେବେଳେ କିଛି ବି ବୋହିକି ନେବ ନାହିଁ। ସେତେବେଳେ କେବଳ ଆସିଥିଲ ଏକା, ଯିବ ବି ଏକା, କେହି ନ ଯିବେ ଜଣେ ତୁମେ ସଙ୍ଗେ ସଖା। ବୁଝିପାରିଲ? ଏତେ ଧନ ସମ୍ପତ୍ତି ଯେତେ କର, କେହି ବି ତମ ସାଙ୍ଗରେ ଗୋଟେ କାଣି କୋଉଠିର ଟଙ୍କାଟିଏ ବି ତମ ସାଥିରେ ନେଇକି ତମ ଜୋଇଗାତରେ ଦେବେନି। କ'ଣ ପାଇଁ ଏତେ ଲୋଭ କରୁଛୁ? କ'ଣ ଦୁନିଆରୁ ବୋହି ନେବୁ? କ'ଣ ସଂସାରରୁ ବୋହି ନେବୁ? ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଟିକେ ମଣିଷ ଭଳିଆ ମଣିଷ ହୁଅ। ହିଂସା ଅହଙ୍କାର ସବୁ ଦେହରୁ କାଢ଼ି ନାମ ଧର୍ମରେ ଟିକେ ମନ ଦିଅ। ସତ୍ କର୍ମ କର, ସତ୍ ବାଟରେ ଚାଲ, କାହା ମନରେ ଆଘାତ ଦିଅ ନାହିଁ। ରହୁଛି, ଜୟ ଜଗନ୍ନାଥ।